ଆମର ଯେତିକି 6 ଲକ୍ଷ ମହିଳା, ଯଦି ଆମେ ସବୁଜ ପତ୍ରିକା ମହିଳା ମହାସଂଘ ଯେଉଁ ମହିଳା ଅଛନ୍ତି ସବୁ, ଯଦି ସେମାନେ ତାଙ୍କର ଯେଉଁ ଅଛି ଏସ୍ଏଚଜି ମାନେ ଏସ୍ଏଚଜି ମିଶନ ଶକ୍ତି ଯେଉଁଟା ଅଧିକା ଅଧିକା ଲେଡ଼ିସ୍ ନା ଆମର ସବୁଜ ପତ୍ରିକା ମହିଳା ଯେଉଁ ସବୁଜ ପତ୍ରିକା ଧାରୀ ମାନେ ଅଧିକା ଲେଡ଼ିସ୍, ସେ ଜାଣିବେନି ସେତିକିବେଳେ।
ଓଡ଼ିଶା ସବୁଜ ମହିଳା ମହାସଂଘର ରାଜ୍ୟ କୋଷାଧ୍ୟକ୍ଷା, ତା ସହିତ ପୁରୀ ଜିଲ୍ଲାର ସଭାନେତ୍ରୀ। ଦୀର୍ଘ 12 ବର୍ଷ ହେଲାଣି ସରକାର ସବୁ କାର୍ଡ଼ର କାର୍ଯ୍ୟକ୍ରମ କରୁଥିଲା ବେଳେ ଏ ଗ୍ରୀନ କାର୍ଡ଼ ଧାରିକା ମାନଙ୍କୁ ଅବହେଳା କରିଛନ୍ତି, ଗ୍ରୀନ କାର୍ଡ଼ର କାର୍ଯ୍ୟକ୍ରମକୁ କରୁନାହାନ୍ତି, କିନ୍ତୁ ପାଉଛନ୍ତି ସୁବିଧା। ଆଜି ଆମେ ଆସିନଥାନ୍ତୁ ଏ ଗ୍ରୀନ କାର୍ଡ଼ର ସୁବିଧା ପାଇଁ। ଯଦି ସେ ସରକାରୀ ଚାକିରିଆଙ୍କୁ ଇନକ୍ରିମେଣ୍ଟ ଦେଉଛନ୍ତି, କେବଳ ସରକାରୀ ଚାକିରିଆଙ୍କୁ ଅପରେସନ କରିଥାନ୍ତେ। ଆମ ଗାଁ ଗହଳିର ମହିଳାମାନଙ୍କୁ ଅପରେସନ କରେଇ ଆଜି ଆମ ସୁସ୍ଥ ଶରୀରକୁ କାଟି ଅସୁସ୍ଥ କରି ସରକାର ତାର ଗୋଟେ ମଜା ନେଉଛନ୍ତି। ଯେଉଁ ଗ୍ରୀନ କାର୍ଡ଼ ଦେଇଛନ୍ତି ତାର କାର୍ଯ୍ୟକ୍ରମ ନ କଲେ, ତାର ଗ୍ରୀନ କାର୍ଡ଼ର କାର୍ଯ୍ୟକ୍ରମ କରିବା ଦରକାର। ଆଜି କେତେ ମହିଳା ମରି ହଜି ଗଲେଣି, ଏ ଗ୍ରୀନ କାର୍ଡ଼ ଖଣ୍ଡେ ପାଇଛନ୍ତି। ଆମେ 12 ବର୍ଷ ହେଲାଣି ଏଇ ଗ୍ରୀନ କାର୍ଡ଼ ପାଇଁ ଆଜି ସରକାରଙ୍କ ପାଖରେ ଆମେ ଆବେଦନ କରି ଆସୁଛୁ, ମେମୋରାଣ୍ଡମ୍ ଦେଇ ଆସୁଛୁ ଯେ ଆମ କଥା ବୁଝନ୍ତୁ। କିନ୍ତୁ 12 ବର୍ଷ ହେଲାଣି ସରକାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ଆମ କାର୍ଯ୍ୟକ୍ରମ କିଛି କରୁନାହାନ୍ତି। ସେଥିପାଇଁ ଆଜି ଆମେ ଆସିଛୁ, ଆମ ଦାବି ନେବୁ ନହେଲେ ଗାଦି ନେବୁ। ସରକାରଙ୍କୁ ଆଜି ପଚାରିବୁ, ଆମକୁ ଯେଉଁ ଦେଇଛନ୍ତି ପ୍ରତିଶ୍ରୁତି କେତେ ଦିନରେ ପାଳନ କରିବେ ସରକାର? ଗଲା 2019 ଇଲେକ୍ସନ ପୂର୍ବରୁ, ଗଲା ଇଲେକ୍ସନ 2019 ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତିରେ 4 ବର୍ଷ, କାର୍ଯ୍ୟକାରୀ ହେବ କେଉଁ ବର୍ଷ? ଆମେ ଆଜି ସରକାରଙ୍କୁ ସେଇ କଥା ପଚାରିବାକୁ ଆସିଛୁ, ସେ କେବେ ଆମ କାମ କରିବେ? କାମ କରିବେ, ଦାବି ନେବୁ ନହେଲେ ଗାଦି ନେବୁ। ଆଗାମୀ ଇଲେକ୍ସନରେ ଏ ସବୁଜ ପତ୍ରିକା ମହିଳା ମହାସଂଘ ବିକଳ୍ପ ସାଜିବ, ବିକଳ୍ପ, ମୁଖ୍ୟ ବିକଳ୍ପ ସାଜିବ। ସରକାର ଦେଖିବେ, ଯୋଉ କହୁଛନ୍ତି ମହିଳାମାନଙ୍କର ବଳ ବିଜୁ ଜନତା ଦଳ, 5 ଲକ୍ଷ ନୁହଁ, ସାରା ଓଡ଼ିଶା 6 ଲକ୍ଷ ମହିଳା ହେଲେ 60,000 ଭୋଟର, 60,000 ଭୋଟର ମାଇନସ୍ ଲେଖିକି ଯିବେ ସରକାର। ଆଜି ଲେଖିକି ଯିବେ 60,000 ଭୋଟ ମାଇନସ୍, 60,000 ଭୋଟ ମାଇନସ୍। ପ୍ରତ୍ୟେକ ଗାଁ ଗହଳିରେ ସବୁଯାକ ହିସାବ ଆମେ ରଖିଛୁ। ସରକାର ବୋଧେ ଯାଇନଥିବେ, ଆମେ ଯେତିକି ଗାଁ ଗହଳି ବୁଲିଛୁ, ଯେତିକି ଲୋକମାନଙ୍କୁ ସଚେତନ କରିଛୁ, ଗ୍ରୀନ କାର୍ଡ ଦେଇକି ସରକାର ଆମ ସାଙ୍ଗରେ ଯେଉଁ ଖେଳ ଖେଳିଛନ୍ତି, ପ୍ରତିଶ୍ରୁତି ଦେଇକି ଯେଉଁ ଖେଳ ଖେଳିଛନ୍ତି, ସେ ଖେଳର ଆମେ ଉଚିତ ଜବାବ ଦେବୁ ଆଗାମୀ ଦିନରେ। ତଥାପି ଆମ କାମ ଯେହେତୁ ପ୍ରୋସେସିଂରେ ଅଛି, ଆମେ କିଛି କହୁନାହୁଁ। ଏଇଟା ହେଉଛି ଲାଷ୍ଟ ବଜେଟ୍। 4 ତାରିଖ ପରେ ସରକାର ଦେଖିବେ ମହିଳାମାନେ କ'ଣ କ'ଣ କରିପାରନ୍ତି।
ଯଦି ନ ଶୁଣିବେ କ'ଣ କରିବେ ବୋଲି ଚିନ୍ତା?
କ'ଣ କ'ଣ କରିପାରନ୍ତି ଆମେ ତ ଦେଖେଇବୁ, ଆଗୁଆ କାହିଁକି କହିବୁ? କହିଲେ ପୁରା ଆମେ ପୁରା ଯେତେବେଳେ କହିଥିଲୁ ଥରେ ପୁରୀ ଜିଲ୍ଲାରେ ପ୍ରଥମେ 2012, ପୁରୀ ଜିଲ୍ଲାରେ 2012 ଯେଉଁ ଜୁଲାଇ ମାସରେ ମୁଁ ମିଟିଂ କରିଥିଲି, କହିଥିଲି ସରକାର ଆମ କଥା ଯଦି ନ ଶୁଣିବେ ଅଗଷ୍ଟ 15ରେ ଆମେ ରାଜରାସ୍ତାକୁ ଯିବୁ। କ'ଣ କଲେ? ଉତ୍ତରା ଛକରୁ ବନ୍ଦ କରିଦେଲେ, ସେପଟେ ଟୋଲଗେଟ୍ ପାଖରେ ବନ୍ଦ କଲେ, ଖୋର୍ଦ୍ଧା ଟୋଲଗେଟ୍ରେ, ଏପଟେ ରସୁଲଗଡ଼ରୁ ବନ୍ଦ କଲେ, ସବୁ ବନ୍ଦ କଲେ। ଯେମିତି ପୋଲିସ ମୁତୟନ କଲେ, ଆମେ କୋଉ ଛାଡ଼ିବା ଲୋକ, ଆମେ ବି ସେମିତି ରାସ୍ତା ବନ୍ଦ କଲୁ। ମହିଳାଙ୍କ ଦଳ ବଳ ଆମେ ଦେଖେଇଲୁ। ଉତ୍ତରା ଛକରୁ 5000 ମହିଳା ଧରିକିରି ସକାଳ ରାତି 3ଟାରୁ ଦିନ 4ଟା ପର୍ଯ୍ୟନ୍ତ ମୁଁ ସେଠି ବସିଥିଲି। ହେଲା, ତେଣୁ କରିକି ସେଇଭଳିଆ ସରକାର ଆଗାମୀ ଦିନକୁ ଅପେକ୍ଷା କରିବେ କ'ଣ କରିପାରୁ ମହିଳା।
ଜଣେ ନବୀନ ବାବା ଦେଖିବା ଆସ, ତମର ଜଣେ ମା ଅଛି ଘରେ ନା ନାଇଁ? ଆମେ ସେମିତି ମା ଜଣେ, ଆମ ଦାବିଟା ପୂର୍ଣ୍ଣ କରୁନା କାହିଁକି ଏତେ ଛଟପଟ କରୁଛ ଆପଣମାନେ?
30 ବର୍ଷ ହେଲାଣି।
30 ବର୍ଷ ଆମକୁ ହେଇଗଲା, କାର୍ଡ ଖଣ୍ଡେ ଖଣ୍ଡେ ଧରେଇ ଦେଇ ଅକାରଣ ଆପଣମାନେ 80 ବର୍ଷ ହେଲାଣି ଆସିକି।
30 ବର୍ଷର ହେଲାଣି, ଆମକୁ କାର୍ଡ ଖଣ୍ଡେ ଦେଇକି କିଛି ତାର
30 ବର୍ଷ ହେଲାଣି, କାର୍ଡ ଖଣ୍ଡେ ଧରେଇ ଦେଇକିରି ଏତେ ହଇରାଣ କରୁଛ। ମୁଁ ଜଣେ ମା, ଆସ ଦେଖ, ବୟସକୁ ଟିକେ ଦେଖ ଆପଣମାନେ, ଆସ ପାଉକୁ ଆସ, ଆମ ଦାବିଟାକୁ ଟିକେ ପୂର୍ଣ୍ଣ କର ଆପଣମାନେ।
ମଲା ବେଳୁ ପାଇବୁ।
ଆଉ କ'ଣ ମଲା ବେଳେ ଆମେ ପଇସା ପାଇବୁ?
ମଲା ବେଳେ ନିର୍ମାଲ୍ୟ ଜଳ ଯାଏ, ଏଇଟା ସେଇଆ ମାଗୁଛୁ ଆଜ୍ଞା।
ରାଜରାସ୍ତାରେ ଖରା ଦିନ ଓହ୍ଲେଇଛନ୍ତି।
ରାଜରାସ୍ତାରେ ଇଏ ଖରାରେ କେମିତିକା ଆଇନ୍ତି ଆପଣମାନଙ୍କୁ ଟିକେ ଦେଖିବା ଆସ।
ଆମେ 11 ବର୍ଷ ହେଲାଣି, ଲକ୍ଷ୍ମୀ ଦେବୀ ଆମର 11 ବର୍ଷ ହେଲାଣି ଲଢ଼େଇ କରୁଛନ୍ତି। ଆମେ ମାଗୁଛୁ, ମାଗୁନୁ ଆମର କିଛି ଦାବି। ସରକାର ଯେଉଁ ଆମକୁ ଯେଉଁ ଗ୍ରୀନ କାର୍ଡ଼ ଖଣ୍ଡେ ଦେଇଛନ୍ତି, ତା ଦେହରେ ଆମର ଦାବି ଲେଖା ହେଇଛି। ପ୍ରତ୍ୟେକ ମାନେ ମା ମାନଙ୍କୁ ଆମର ମାନେ ଭତ୍ତା ସିଷ୍ଟମ, ଭତ୍ତା କିଛି ଦେବା ପାଇଁ ଆମେ 1000 ଟଙ୍କା ଲେଖା ଦାବି ରଖିଛୁ ସରକାରଙ୍କୁ। ସରକାର ନିଜେ ଲେଖିଛନ୍ତି କି ପ୍ରତିଶ୍ରୁତି ସରକାର ଆମକୁ ଦେଇଛନ୍ତି। ଗ୍ରୀନ କାର୍ଡ଼ ପଛପଟେ ଲେଖା ହେଇଛି ଯେ ଜମି 4 ଡିସମିଲ ଜାଗା ଦେବା ପାଇଁ, ପିଲାମାନେ ପାଠ ପଢ଼ିବା ପାଇଁ ସବସିଡ଼ି ଦେବା ପାଇଁ, ଆମକୁ କିଛି ମାନେ ଆମର କିଛି ଇଏ ଭତ୍ତା ସିଷ୍ଟମରେ ଦେବା ପାଇଁ। କିନ୍ତୁ ସରକାର ଆମର ଟୋଟାଲି ଦେଇକିନି ଟୋଟାଲି ଭୁଲି ଯାଇଛନ୍ତି, କୌଣସି କଥା ଆମର ଶୁଣୁନାହାନ୍ତି। ଆମେ 11 ବର୍ଷ କାଳ ହେଲାଣି ଲଢ଼େଇ କରୁଛନ୍ତି। ଆମ ସମ୍ମାନ ନବୀନ ପଟ୍ଟନାୟକ ମହିଳା ସମାନ ସମ୍ମାନ ରଖୁଛନ୍ତି, କିନ୍ତୁ ଆମ ସମ୍ମାନ ରଖିନାହାନ୍ତି।
ଆମେ ଦାବି କରିଛୁ, ଆମକୁ 11 ବର୍ଷ ଲଢ଼େଇ। କାଲିକା ମିଶନ ଶକ୍ତି ଗଠନ ହେଇଛି, ମିଶନ ଶକ୍ତି ଏବେ ରାଲି କଲେ, କିନ୍ତୁ ତାଙ୍କ କଥା ଶୁଣିକି ତାଙ୍କୁ ଦେଉଛନ୍ତି, କିନ୍ତୁ ଆମକୁ 11 ବର୍ଷ ଲଢ଼େଇ ଆମକୁ କୌଣସି ବସେଇ ଦେଉନି। ଏଥର ଆମେ ଯେମିତି ହେଲେ ନବୁ, ନହେଲେ ଛଡ଼େଇକି ନେବୁ। ଦେବେ ତ ଦେବେ, ଭଲ କଥା, ନହେଲେ ଆମେ ଛଡ଼େଇକି ନେବୁ ତାଙ୍କଠୁ। ଦାବିଟା ହେଉଛି ପ୍ରତ୍ୟେକ ମହିଳାମାନଙ୍କୁ ଆମର 1000 ଟଙ୍କା ଲେଖା ଭତ୍ତା ସିଷ୍ଟମ୍ ଦେବେ, ଯାହାର ଘର ନଥିଲେ ଘର, ଆଉ ସୁବିଧା ଯେକୌଣସି ସୁବିଧା, ପିଲାମାନେ ପାଠ ପଢ଼ିବା ପାଇଁ ସବସିଡ଼ି ତାଙ୍କୁ ଆମେ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଯେଉଁ ଦୁଇଟା ଛୁଆ ଗ୍ରୀନ୍ କାର୍ଡ଼ ହେଇଛି ତାଙ୍କର ଆମର ସବସିଡ଼ି ଦେବେ ପାଠ ପଢ଼ିବା ପାଇଁ। ଆମର ମେନ୍ ହେଉଛି ମହିଳାମାନଙ୍କୁ 1000 ଟଙ୍କା ଲେଖା ଦାବି, ଆମକୁ ଭତ୍ତା ସିଷ୍ଟମ୍ ଦିଅନ୍ତୁ। ସରକାର ଶୁଣିବାକୁ ବାଧ୍ୟ। ମହିଳାମାନଙ୍କୁ ଆମେ କାହିଁକି ସେ ସମ୍ମାନ ଦେଇଛନ୍ତି, ମହିଳାମାନଙ୍କୁ ଦେଉଛନ୍ତି ସମ୍ମାନ, ନବୀନ ପଟ୍ଟନାୟକ ମହିଳାମାନେ ସମ୍ମାନ ଆମ ସମ୍ମାନଟା କାହିଁକି ରଖୁନାହାନ୍ତି? ଆମେ ସେଇଟା ହିଁ ପଚାରିବୁ ଏଥର, କାହିଁକି ରଖୁନାହାନ୍ତି ଜାଗାରେ? ଆମେ 11 ବର୍ଷ ଲକ୍ଷ୍ମୀ ଦେବୀ ଲଢ଼େଇଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଲଢ଼େଇ କରୁଛୁ, କିନ୍ତୁ ତାଙ୍କ ସମ୍ମାନଟା ଆମେ ଚାହୁଁଛୁ। ଆମକୁ ସେଇଟା ଦାବି। ଦେଖିବା, ନଦେଲେ ତ ଆଗକୁ ଦେଖିବା, ଆମେ ଆପଣ କାହିଁକି କହିବୁ ସେ କଥାଟା? ଆମେ ଦେଖିବୁ କ'ଣ କରିବୁ, ଆମେ ସେ କରିବୁ। ଆଉ ଆମେ ଏଇଟାକୁ ଆମେ ଦାବି ରଖୁଛୁ, ତାଙ୍କ ଆମ ସମ୍ମାନଟା ଆମ ଦରକାର। 1000 ଟଙ୍କା ଭତ୍ତା ଦିଅନ୍ତୁ, ଯାହା ଆମେ କହିବୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,